ପ୍ରିୟ ଛାତ୍ରଛାତ୍ରୀ, ଡିଅର୍ ଷ୍ଟୁଡେଣ୍ଟସ୍, ତୁମ ସମସ୍ତଙ୍କୁ A to H English ଚ୍ୟାନେଲକୁ ସ୍ୱାଗତ। ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ବର୍ତ୍ତମାନ ତୁମର ଯେଉଁ ଇଂରାଜୀ ପ୍ରଶ୍ନପତ୍ର ସେଟ୍ ଏର ଯେଉଁ ପାର୍ଟ 1, ପାର୍ଟ 2 ଛାଡ଼ିଥିଲି, ପାର୍ଟ 3 ପୁରା ଫୁଲ୍ 50 ପର୍ଯ୍ୟନ୍ତ ମୁଁ ଆନ୍ସର୍ ନେଇ ଆସିଛି। ଦେଖ ପିଲାମାନେ, 21ରୁ ଦେଖ, କୋଶ୍ଚିନ୍ ନମ୍ବର 21 ଦେଖ। Jumman is behind the death of one of the bullock. ହେଲେ ଏଇଟା କ'ଣ ହେବ? 21ର ଏଇଟା "Who made this statement?" ହେଲେ କ'ଣ ହେବ? 21ର ସି ହେବ। କ'ଣ ହେବ? 21ର ସି, ଅଲଗୁଜ୍ ୱାଇଫ୍। ଓକେ, ଯେଉଁମାନେ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କର ଆଉ ଅଧିକ ମାତ୍ରାରେ ସେୟାର କର ଆଉ ଲାଇକ୍ କରିବା ପାଇଁ ଭୁଲ ନାହିଁ, କମେଣ୍ଟ ଟିକିଏ କର। ଦେଖ, ଏଇଠୁ A to H ଚ୍ୟାନେଲରୁ ତୁମେ ଯାହା କିଛି ତୁମେ ସବୁ ପାଇଯିବ। ଦେଖ, ତୁମର ନେକ୍ସଟ ଭିଡ଼ିଓ ସବୁ ତୁମେ ପାଇବ। ଏଇଠୁ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ବି ଏଇଟା ଛଡ଼ାଯାଉଛି, ସବୁକିଛି ଛଡ଼ାଯାଉଛି ଏଇଠି। ଟ୍ରାନ୍ସଲେସନ୍ କ୍ଲାସ୍ ଫ୍ଲାସ୍ ସବୁ ଛଡ଼ା ହେଉଛି। ତୁମ ଭାଇ ଭଉଣୀମାନଙ୍କୁ, ଅନ୍ୟମାନଙ୍କୁ ମଧ୍ୟ କହିବ, ସେମାନେ ସବୁ ଦେଖିବେ। ଓକେ, ସବସ୍କ୍ରାଇବ୍ କରିକି ସମସ୍ତଙ୍କୁ ଦେଖାଅ। ଓକେ, 22 ଦେଖ। Sahuji would return from the market with a lot of dash. କ'ଣ ହେବ ଆପ୍ରୋପ୍ରିଏଟ୍ ଅପସନ୍ଟା? 22ର ଏ ହେବ, salt and oil. Okay, 23 ଦେଖ। 23, when Algu was named chief judge, Jumman felt dash. ହେଲେ ଦେଖ, ଏଇଟା 23ର କ'ଣ ହେବ? ଓଭରଜଏଡ୍, ଡି ହେବ। ଓକେ, 24 ଦେଖ ବର୍ତ୍ତମାନ। 24, according to Ant, dash lives in the heart of Punch. ହେଲେ 24ର କ'ଣ ହେବ? ବି ହେବ, God. God lives in the heart of Punch. ହେଲେ ବର୍ତ୍ତମାନ 25ଟା ଦେଖ। 25, Samjhu Sahu refused to pay the price of the bullock, saying that Algu had sold him dash bullock. ହେଲେ 25ର ଆନ୍ସର୍ଟା ସି ହେବ। କ'ଣ ହେବ? C, a dying bullock. ଦେଖ ବର୍ତ୍ତମାନ 26, ତୁମେ 100% ଠିକ୍ ଆନ୍ସର୍ଟା ଏଇ ଚ୍ୟାନେଲରୁ ପାଇବ। ଦେଖ, 26ର, in my time money was not yet in use. Who made this statement? ଦେଖ, 26ର ଏ ହେବ, ଦ ଓଲ୍ଡ ପେଜାଣ୍ଟସ୍ ଫାଦର ହେବ, ଏ। ଓକେ, 27 ଦେଖିବା। 27 ଦେଖ। The grandfather said that dash was the only thing men called their own. ହେଲେ 27ର କ'ଣ ହେବ? ଦେଖ, ତୁମର ସି ହେବ। 27ର କ'ଣ ହେବ? ସି ହେବ, ଲେବର। ଓକେ, ଲେବରଟା ହେବ। ହେଲେ 28 ଦେଖ। Who told the king that the strange thing was a grain of corn? ହେଲେ ଦେଖ, ଏଇଟା ବୁଲେଇକି ଏଇଟା ତୁମର କୋଶ୍ଚିନ୍ଟା ଦେଇଛି। ହେଲେ ତୁମର କ'ଣ ହେବ ଏଇଟା? 28ର C, the wise man. Okay, ତାପରେ 29ର ଦେଖ। Who was toothless, bent and pale? ହେଲେ 29ର ଆନ୍ସର୍ଟା ଦେଖ କ'ଣ ହେବ? ଦ ଓଲ୍ଡ ପେଜାଣ୍ଟ। ଓକେ, ଯେ ପ୍ରଥମରେ ଆସିଥିଲା ସେଇଟା, ସେ bent, toothless, bent and pale ଥିଲା। ଓକେ, ନେକ୍ସଟ କୋଶ୍ଚିନ୍ 30ଟା ଦେଖ। 30, the king bought the grain as big as a hen's egg from dash. ହେଲେ ଏଇଟା ଆନ୍ସର୍ଟା କ'ଣ ହେବ ତୁମର? ସି ହେବ। 30ର କ'ଣ ହେବ? ସି ହେବ, ଏ ଟ୍ରାଭେଲର। ଓକେ, ତାପରେ ଦେଖ, କୋଶ୍ଚିନ୍ଟା ଭଲ ପଡ଼ିଛି ବହୁତ, ଏଇଟା ସୁନ୍ଦର ଅଛି। ଦେଖ ପିଲାମାନେ, 30 ଗଲା କ'ଣ? The king bought the grain as big as a egg from ଗଲା ଟ୍ରାଭେଲର ଗଲା ସିଟା। 31ର ଦେଖ। The police are investigating the matter. Replace the underline word with a suitable phrasal verb. ଦେଖ, ଗିଭେନ୍ ବିଲୋ। ଦେଖ, ହେଲେ କ'ଣ ହେବ? 31ର ତୁମର ଡି ହେବ, ଲୁକିଂ ଇଣ୍ଟୁ। ଲୁକିଂ ଇଣ୍ଟୁ ବୋଲେ ଇନଭେଷ୍ଟିଗେଟ୍, ଲୁକ୍ ଇଣ୍ଟୁ ବୋଲେ ଇନଭେଷ୍ଟିଗେଟ୍, ତଦନ୍ତ କରିବା। ଓକେ, ଡି। ତାପରେ 30।
ଦେଖ, most children take dash their parents. ହେଲେ 32ର ତୁମର କ'ଣ ହେବ? ଆଫ୍ଟର, ଡାଉନ୍, ଅପ୍, ଅଫ୍ ଦେଇଛି। ହେଲେ ଏ ହେବ, ଆଫ୍ଟର। ଟେକ୍ ଆଫ୍ଟର ବୋଲେ ସାଦୃଶ୍ୟ ଦେଖାଯିବା, ସମାନ ଦେଖାଯିବା। ହେଲେ take after their parents. Okay. ଦେଖ ଡିଅର୍ ଷ୍ଟୁଡେଣ୍ଟ, ତୁମର ଏଠି ଲିଙ୍କ୍ ଦିଆଯାଇଛି। ତୁମର ପାର୍ଟ 1, ପାର୍ଟ 2ଟା ମୁଁ ଛାଡ଼ିଥିଲି। ହେଲେ ପାର୍ଟ 3ରେ ସବୁ କୋଶ୍ଚିନ୍ ଆନ୍ସର୍ଟା ଆଣିଛି 50 ପର୍ଯ୍ୟନ୍ତ। ହେଲେ ତୁମେ ଯେଉଁ ଲିଙ୍କ୍ ଦିଆଯାଇଛି, ସେ ସବୁ ଦେଖ, ପ୍ଲେ ଲିଷ୍ଟକୁ ବି ଯାଇକି ଦେଖ ଏଇ ଏ ଟୁ ଏଚ୍ ଇଂଲିଶ ଚ୍ୟାନେଲ୍ର। ଏଠି ଦେଖ, 33, if you work hard. ଦେଖ, if you work hard, ଏଇଟା ହେଉଛି ତୁମର ଆଡ଼ଭର୍ବ କ୍ଲଜ୍ ଅଫ୍ କଣ୍ଡିସନ୍ର। ହେଲେ ଏଇଟା ହେଉଛି ତୁମର କ'ଣ ଫାର୍ଷ୍ଟ କଣ୍ଡିସନ୍ଟା। ହେଲେ ଦେଖ ପିଲାମାନେ, if you work hard, ତୁମର ସବଅର୍ଡ଼ିନେଟ୍ କ୍ଲଜ୍ if କ୍ଲଜ୍ରେ ପ୍ରେଜେଣ୍ଟ ସିମ୍ପଲ୍ ଅଛି। ତାହେଲେ ମେନ୍ କ୍ଲଜ୍ରେ କ'ଣ ହେବ? ମୋଡ଼ାଲ୍ ପ୍ରେଜେଣ୍ଟ ହେବ। ତାହେଲେ କେଉଁଟା ଅଛି ଏଠି ଦେଖ, you will get a first division. ତୁମର 33ର କ'ଣ ହେବ? B, you will get a first division. ଦେଖ, ମୋଡ଼ାଲ୍ ପ୍ରେଜେଣ୍ଟଟା ଲାଗିଛି, you will get a first division, ଆଉ ଅନ୍ୟ ସବୁ ହେବ ନାହିଁ। 33ର ବି। ଓକେ, ବର୍ତ୍ତମାନ ଦେଖ 34। ଦେଖ, the man he is taking to is my uncle, sorry, talking to. The man he is talking to is my uncle. The underline clause is a or an dash clause. ଦେଖ, ଏଠି ତୁମର କ'ଣ ଏଇଟା ହେଉଛି ତୁମର 34ର ହେଉଛି ଡିଫାଇନିଂ ରିଲେଟିଭ୍ କ୍ଲଜ୍ଟା। ଏଇଟା ରିଲେଟିଭ୍ ବା ଆଡ଼ଜେକ୍ଟିଭ୍ ତାକୁ କହୁଛନ୍ତି ଡିଫାଇନିଂ। ଦେଖ, ସି ହେବ ଡିଫାଇନିଂ ରିଲେଟିଭ୍ କ୍ଲଜ୍। ସିଟା କ'ଣ? 34ର ସି ହେବ। ଦେଖ, ଦ ମ୍ୟାନ୍ ଆମେ ଜାଣିପାରିନା ପାରିବୁନି କିଏ, କେଉଁ ଲୋକଟା, ସେଥିପାଇଁ ଏଇଟା ହି is talking two ହେଲା। ହେଲେ ସେଥିପାଇଁ ଏଇଟା ଡିଫାଇନିଂ ରିଲେଟିଭ୍ କ୍ଲଜ୍। ହେଲେ ବର୍ତ୍ତମାନ ଦେଖ, କୋଶ୍ଚିନ୍ ନମ୍ବର 34 ପରେ 35 ଦେଖ, we eat so that we may live. ହେଲେ ଦେଖ, ଏଇଟା କେଉଁଟା ହେବ? The underline clause is an adverb clause of କ'ଣ? ଡି ହେବ, purpose, adverb clause of purpose. ଆମେ କ'ଣ ଏଇଟା ଉଦ୍ଦେଶ୍ୟରେ, we eat so that we may live. Okay, 35ର D, purpose. ବର୍ତ୍ତମାନ ଦେଖ 36, we all thought that he would come to the meeting. The underline noun clause is the dash. ଦେଖ, ତାର ଯେଉଁ ଫଙ୍କସନ୍ ଅଛି ନାଉନ୍ କ୍ଲଜ୍ର, ଏଇଟା କେଉଁ କାମଟା ତାର ୱାର୍କସ୍ ଆଜ୍ କ'ଣ? ଏଇଟା ହେଉଛି ତୁମର 36ର କ'ଣ ଦେଖ, object of a verb, B ହେବ। ଦେଖ, ଏଠି ଥଟ୍ଟା ହେଲା ତୁମର ଭର୍ବଟା, ତାର ଅବଜେକ୍ଟ ହିସାବରେ ଏଇଠି ଅଛି। Okay, object of a verb. ତାପରେ 37 ଦେଖ, ପୁରା 100% ଆନ୍ସର୍, କରେକ୍ଟ ଆନ୍ସର୍ଟା ଏଠୁ ମୁଁ ଛାଡ଼ୁଛି। ଦେଖ, ହେଲେ 37 ଦେଖ, Sarita said, "Is it still raining?" ଦେଖ, ଏଇଟା it can be change into indirect speech as, ବହୁତ ସହଜ ପଡ଼ିଛି। ଦେଖ, ତୁମର ଏଇଠି ତୁମର ୟେସ୍ ନୋ ଟାଇପ୍ କୋଶ୍ଚିନ୍ଟା। ହେଲେ ତୁମର ଏଇଠି କ'ଣ ହେବ? ଏଇଟା ଯେତେବେଳେ ଇନଡାଇରେକ୍ଟ କଲେ କ'ଣ ହେବ? ଏଇଟା ତୁମର ଷ୍ଟେଟମେଣ୍ଟ ହିସାବରେ ହେଇଯିବ, ଆଉ କୋଶ୍ଚିନ୍ ହେବନି। କୋଶ୍ଚିନ୍ ମାର୍କ ଉଠିଯିବ, କୋଟେସନ୍ ମାର୍କ ଉଠିଯିବ, କମା ଉଠିଯିବ। ହେଲା, ତୁମର ରିପୋର୍ଟିଂ ଭର୍ବଟା ପାଷ୍ଟ ଟେନ୍ସରେ ଅଛି, ସେ ଦୃଷ୍ଟିରୁ it can be change into indirect speech as କେଉଁଟା ହେବ? 37 ହେଲେ ତୁମର Sarita asked if it was still raining. ଦେଖ, ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଥିଲା, ହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରୁ ପାଷ୍ଟ ପ୍ରୋଗ୍ରେସିଭ୍ ହେଇଗଲା, ଟେନ୍ସ ଫର୍ମ ଚେଞ୍ଜ ହେଲା। ଇଏ ହେବ ତୁମର, ଆଉ ଅନ୍ୟ ସବୁ ହେବ ନାହିଁ। ଦେଖ, ମୁଁ ଏକ୍ସପ୍ଲାନେସନ୍ଟା ନେଇ ଆସିବି, ତୁମେ ସବୁ ବୁଝିଯିବ। ପୁଣି ଏକ୍ସପ୍ଲାନେସନ୍ ନେକ୍ସଟ ଭିଡ଼ିଓରେ ତୁମମାନଙ୍କୁ ଆଣିବି, ଗ୍ରାମାରର କ'ଣ କେମିତି କାହିଁକି ହେଉଛି ବୋଲି। ଦେଖ, he said good luck. ଦେଖ, ତୁମର ଏଇଟା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସଟା, ତାକୁ ତୁମେ ଡାଇରେକ୍ଟରୁ ଇନଡାଇରେକ୍ଟ କରିବ। It can be change into indirect speech as କ'ଣ ହେବ? ଦେଖ, 38ର କ'ଣ ହେବ? Beta, he wished me good luck. Okay, କ'ଣ ହେବ? He wished me good luck, B ହେବ 38ର ବି। ଓକେ, ବର୍ତ୍ତମାନ 39କୁ ଯିବା। 39 ଦେଖ ପିଲାମାନେ, ପୁରା ତୁମେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହା କିଛି ସବୁ ପାଇବା କଥା ତୁମେ ପାଇଯିବ। ଦେଖ, 39, ଅନେକ ବିଷୟ ଏଇ ଚ୍ୟାନେଲରୁ ଛଡ଼ା ହେଉଛି। ଦେଖ, "I will write to him." ଦେଖ, it can be change into passive voice as. ଦେଖ, "I will write to him" ହେଲେ କ'ଣ ହେବ ଏଠି? He will be written to ହେଲେ କ'ଣ ହେବ? ମୁଁ ତାଙ୍କୁ ଲେଖିବି ହେଲେ ତାଙ୍କୁ ଲେଖାଯିବ। ବାଏ ଯେଉଁ ବାଏ ପ୍ଲସ୍ ଏଜେଣ୍ଟ ଫ୍ରେଜ୍ଟା ଲାଗିନି ହେଲେ 39ର ତୁମର ଡି ହେବ କରେକ୍ଟ ଅପସନ୍ଟା। He will be written to, be plus past participle form of the main ଭର୍ବଟା। ତୁମର ଭଏସ୍ ଚେଞ୍ଜ କଲାପରେ ମୁଁ ସବୁ ଏକ୍ସପ୍ଲାନେସନ୍ଟା ନେଇ ଆସିବି, ଏକ୍ସପ୍ଲାନେସନ୍ ଦେଖିବ, ସବସ୍କ୍ରାଇବ୍ କରିକି ରଖ। I have visited this place before. Its passive voice. ଦେଖ, this place ଏଇଟା ହେଉଛି ତୁମର ଅବଜେକ୍ଟ ହେଲେ ଅବଜେକ୍ଟ ସବଜେକ୍ଟ ପୋଜିସନ୍କୁ ଦେବ। I have visited this place before ହେଲେ କ'ଣ ହେବ? 40ର ତୁମର this place has been visited before, B ହେବ ତୁମର ଆପ୍ରୋପ୍ରିଏଟ୍ ଅପସନ୍। ଦେଖ, ତାପରେ ଦେଖ 41, interesting hobbies and good books will exercise over the students and influence for good. The underlined phrase means. ହେଲେ ଏଇ ଅଣ୍ଡରଲାଇନ୍ଟା ଯେଉଁ ଫର୍ ଗୁଡ଼୍ଟା, ତାର ଅର୍ଥ କେଉଁଟା ହେବ? ପରମାନେଣ୍ଟଲି, ଏ ହେବ ଆପ୍ରୋପ୍ରିଏଟ୍ ଅପସନ୍। ଓକେ, 41ର ଏ। ବର୍ତ୍ତମାନ ଦେଖ 42, air pollution is a crucial problem the earth is faced with. Okay, the underlined word means dash. ହେଲେ ଅଣ୍ଡରଲାଇନ୍ ୱାର୍ଡ଼ଟା କ'ଣ? କ୍ରୁସିଆଲ, ଏ କ୍ରୁସିଆଲ ପ୍ରୋବ୍ଲେମ୍ ହେଲେ ଏଇଟା କ'ଣ ହେବ? ଆପ୍ରୋପ୍ରିଏଟ୍ ଅପସନ୍ କ'ଣ ହେବ? Dangerous problem. Okay, dangerous problem, ସିଟା ହେବ ଆପ୍ରୋପ୍ରିଏଟ୍ ଅପସନ୍, ଆଉ ଅନ୍ୟଟା ହେବ ନାହିଁ। ତାପରେ ଦେଖ, ତୁମର 42 ଗଲା, 42 ପରେ 43, acid rain kills dash of the forest. କ'ଣ ହେବ 43ର? ଲାର୍ଜ ଷ୍ଟ୍ରେଚେସ୍। ଦେଖ, ବି ହେବ, large stretches of the forest. Okay, ବର୍ତ୍ତମାନ ଦେଖ 44, don't hesitate to seek dash from your teachers. କ'ଣ ହେବ ଆପ୍ରୋପ୍ରିଏଟ୍ ଅପସନ୍? 44ର ତୁମର ଡି ହେବ, ଆଡ଼ଭାଇସ୍। ଓକେ, ଦେଖ, ତାହେଲେ 45କୁ ଯିବା। 45, the catalytic converter changes dash into harmless substances. ହେଲେ କ'ଣ ହେବ ଆପ୍ରୋପ୍ରିଏଟ୍ ଅପସନ୍ 45ର? ଦେଖ, ବି ହେବ, ପୋଲୁଟାଣ୍ଟସ୍। କ'ଣ ହେବ? ବି ହେବ, 45ର ବି ହେବ। ଓକେ, ତାପରେ 46 ଯିବା। 46, student should have dash manners. ହେଲେ କ'ଣ ହେବ ଆପ୍ରୋପ୍ରିଏଟ୍ ଅପସନ୍? ବି ହେବ, କୋର୍ଟିୟସ୍। ଦେଖ, ଏଇ ସିଟା ଦେଇଛି, ତା ସ୍ପେଲିଂଟା ଭୁଲ ଅଛି, ହେଲା, ସେଥିପାଇଁ ତୁମର ବି ହେବ। 46ର ବି, କୋର୍ଟିୟସ୍ ମ୍ୟାନର୍ସ। ଓକେ, ତାପରେ 47 ଦେଖ। 47, the menace of air pollution has now reached the peak. The underlined word can be replaced by dash. ହେଲେ ତୁମର ଅଣ୍ଡରଲାଇନ୍ଟା ମେନାସ୍ ହେଲେ ଏଇଟା ରିପ୍ଲେସ୍ କେଉଁ ହେଲେ କାହା ଦ୍ୱାରା ହେବ? ହେଲେ ମେନାସ୍ ବି ହେବ, ଥ୍ରେଟ୍ ହେବ। ଓକେ, 47ର ବି। ଓକେ, ବୁଝିଗଲ? 48 ବର୍ତ୍ତମାନ ଯିବା। 48, be temperate in all things. The antonym of the underlined word is. Underline ୱାର୍ଡ଼ଟା କ'ଣ? ଟେମ୍ପରେଟ୍। ତାର ଆଣ୍ଟୋନିମ୍ ବୋଲେ ବିପରୀତ ହେଲେ ତାପରେ ବିପରୀତ ଅପୋଜିଟ୍ ମିନିଂଟା କେଉଁଟା ହେବ? ଇନଟେମ୍ପରେଟ୍ ହେବ, ସି ହେବ। ଟେମ୍ପରେଟ୍, ଇନଟେମ୍ପରେଟ୍। ଓକେ, ତୁମର ପ୍ରିଫିକ୍ସଟା ଇନ୍ ଲାଗିବ, IN, in prefix ହେଇକି ଯେଉଁଟା ଉପସର୍ଗ ଯେଉଁଟା। ଓକେ, 48ର ସି ହେଲା। ବର୍ତ୍ତମାନ 49 ଦେଖ। 49, new cars have been equipped dash devices such as catalytic converter.
ହେଲେ ଏହାର କ'ଣ ହେବ? 49ର A, have been equipped with ହେବ। କ'ଣ? ୱିଥ୍। ଏଇ ୱିଥ୍ଟା ଏ ହେବ, ଆଉ ଅନ୍ୟ ସବୁ ହେବ ନାହିଁ। ବର୍ତ୍ତମାନ ଦେଖ 50, student should have courage to stand up dash what is good. ହେଲେ କ'ଣ ହେବ? Dash what is good, to stand up for what is good. Okay, ତୁମର 50ର ବି ହେବ, stand up, to stand up for what is good. Okay, ଏତିକି ଥିଲା ତୁମର SA 2 ଅବଜେକ୍ଟିଭର 50ଟି କୋଶ୍ଚିନ୍, ତା ଆନ୍ସର୍ ସବୁ ନେଇ ଆସିଲି। ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର ଆଉ ଅଧିକ ମାତ୍ରାରେ ସେୟାର କର ଆଉ ଲାଇକ୍ କରିବା ପାଇଁ ଭୁଲ ନାହିଁ ଆଉ କମେଣ୍ଟ ଟିକିଏ କରିବା ପାଇଁ ମଧ୍ୟ ଭୁଲ ନାହିଁ। ଦେଖ, ତୁମେ ବହୁତ କିଛି ଏଇ A to H English ଚ୍ୟାନେଲରୁ ପାଇପାରିବ। ତୁମର ଭାଇ ଭଉଣୀ କିଏ ସବୁ ରିଲେଟିଭ୍ ଅଛନ୍ତି, ସେମାନଙ୍କୁ ବି କହିବ, ଦେଖେଇବ ସବୁ। ଓକେ, ରହୁଛି। ତୁମ ସମସ୍ତଙ୍କୁ ଧନ୍ୟବାଦ।